ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଏବେ ଏବେ ଗଣଶିକ୍ଷା ମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ପ୍ରତିକ୍ରିୟା ଆସି ପହଞ୍ଚିଛି। ସ୍କୁଲ ବନ୍ଦ ରହିବ କି ଖୋଲା ରହିବ ଏବଂ ସେ ନେଇକି ପୁରା ଡିଟେଲ୍ସଲି ଗଣଶିକ୍ଷା ମନ୍ତ୍ରୀ ଆଲୋଚନା କରିଛନ୍ତି, କହିଛନ୍ତି ଏବଂ ସେଇ ବିଷୟରେ ଆମେ ଜାଣିବା ଯେ ଆକ୍ଚୁଆଲି ସେ କ'ଣ କହିଛନ୍ତି, ସେଇ ବିଷୟରେ ଆମେ ଜାଣିବା। ଏବେ ଏବେ ନ୍ୟୁଜ୍ ଆସି ପହଞ୍ଚି, ବହୁତ ବଡ଼ ବ୍ରେକିଂ ନ୍ୟୁଜ୍। ନିହାତି ଭାବରେ ଆପଣ ଶେଷ ଯାଏ ଦେଖନ୍ତୁ ଏବଂ ଦେଖିବାକୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା latest educational news, breaking news ସର୍ବପ୍ରଥମେ ଆମ ଚ୍ୟାନେଲରୁ ଆପଣମାନେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଏକ୍ଜାକ୍ଟ ନ୍ୟୁଜ୍ କ'ଣ ଆସିଛି ସେ ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ଏକ୍ଜାକ୍ଟ ନ୍ୟୁଜ୍ ଯାହା ଆସିଛି, ବନ୍ଦ ହେବନି ନବମ ଏବଂ ଏକାଦଶ କ୍ଲାସ୍। ଶିକ୍ଷାନୁଷ୍ଠାନରେ କରୋନା ବ୍ୟାପିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏଇଭଳି ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ ଯାହା କହିଛନ୍ତି ଯେ ନବମ ଏବଂ ଆମର ଏକାଦଶ ଏଇ ଦୁଇଟି କ୍ଲାସ୍ ବନ୍ଦ ହେବ ନାହିଁ ଏବଂ ମନ୍ତ୍ରୀ କହିଛନ୍ତି ଯେ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ କରୋନା ହୋଇନାହିଁ, ଯାହା ହୋଇଛି ଘରୋଇ ଶିକ୍ଷାନୁଷ୍ଠାନରେ ହୋଇଛି। ତେଣୁ ନବମ ଏବଂ ଏକାଦଶ କ୍ଲାସ୍ ବନ୍ଦ ହେବ ନାହିଁ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ଯାହା ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଆସନ୍ତା 30 ତାରିଖରେ ନବମ ଏବଂ ଏକାଦଶ ଛାତ୍ରଛାତ୍ରୀଙ୍କର ଅଭ୍ୟାସ ପରୀକ୍ଷା ଅଛି। ରାଜ୍ୟ ସରକାର ସମସ୍ତ ଏସ୍ଓପି ମାନି କ୍ଲାସ୍ ଚଲାଇଛନ୍ତି, ତେଣୁ ସ୍କୁଲ ଏଠି ବନ୍ଦ ହେବ ନାହିଁ। ସରକାର ଏଥିପ୍ରତି କଡ଼ା ନଜର ରଖିଛନ୍ତି। ପିଲାମାନେ ଚାପମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ। ଯେଉଁମାନେ ଏସ୍ଓପି ପାଳନ କରିବେ ନାହିଁ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦେଖନ୍ତୁ, ଏସ୍ଓପିଟାକୁ ପାଳନ କରିବା ପାଇଁ କଡ଼ାକଡ଼ି ଭାବରେ କୁହାଯାଉଛି ଏବଂ ଯିଏ ଏସ୍ଓପି ପାଳନ କରିବ ନାହିଁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯାହା ଆମର ହେଡ଼ଲାଇନ୍ ଆସିଛି ଯେ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ କରୋନା ହୋଇନାହିଁ, ଯାହା ହୋଇଛି ଘରୋଇ ଶିକ୍ଷାନୁଷ୍ଠାନ ହୋଇଛି, ତେବେ ନବମ ଏବଂ ଏକାଦଶ କ୍ଲାସ୍ ବନ୍ଦ ହେବ ନାହିଁ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଏ ଥିଲା ବହୁତ ବଡ଼ ବ୍ରେକିଂ ନ୍ୟୁଜ୍। ଆଗକୁ ଏମିତି ଯଦି କିଛି ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚେ, ଆମେ ନିହାତି ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।